ଚିକେନ୍ ବିରିୟାନୀ ଓ ଚିକେନ୍ ପଲାଉ ଖାଇବା ପାଇଁ କିଏ ବା ଭଲ ନ ପାଆନ୍ତି? ଚିକେନ୍ ବିରିୟାନୀ ବନେଇବା ପାଇଁ ଲମ୍ବା ପ୍ରୋସେସ୍ ଦେଇ ଯିବାକୁ ପଡ଼ିଥାଏ। ଯଦି କମ୍ ସମୟ ମଧ୍ୟରେ କିଛି ଟେଷ୍ଟି ରାଇସ୍ ଓ ଚିକେନର ଆଇଟମ୍ ଖାଇବା ପାଇଁ ମନ ହୁଏ, ତାହେଲେ ଲିଷ୍ଟରେ ଆସେ ଚିକେନ୍ ପଲାଉ। ଆଜି ଆମେ ସେ ଚିକେନ୍ ପଲାଉ ବନେଇବା, ଯାହା ବହୁତ ହି କମ୍ ସମୟ ମଧ୍ୟରେ ବନେଇବା ସହିତ ବହୁତ ହି ଟେଷ୍ଟି ବନିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି।
ଚିକେନ୍ ପଲାଉ ବନାଇବା ପାଇଁ ମୁଁ ଏଠି 700 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ଧୁଆ ହେଇଥିବା ଚିକେନକୁ ସାଇଡ଼ରେ ରଖିବା। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ଅଳ୍ପ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ନେଇଯାଇଛି। କିଛି ଅଦା ଓ ରସୁଣକୁ ଚୋପା ଛଡ଼େଇ ତାହାକୁ ବାଟିକି ଏଇଭଳି ଭାବରେ ପେଷ୍ଟ ବନେଇ ନେଇଛି। ଏଇ ପେଷ୍ଟରେ ମୁଁ ରସୁଣର ପରିମାଣ ଅଦାର ପରିମାଣଠୁ ଅଳ୍ପ ଅଧିକା ରଖିଛି। କିଛି ପୁଦିନା ପତ୍ରକୁ ଭଲ ଭାବରେ ଧୋଇକି ଏଇଭଳି ଛୋଟ ଛୋଟ କାଟିକି ନେଇଛି। ଦୁଇଟି ବଡ଼ ସାଇଜ୍ର ଟମାଟରକୁ ଲମ୍ବା ଲମ୍ବା କାଟିକି ନେଇଛି। ତିନୋଟି କଞ୍ଚା ଲଙ୍କାକୁ ମଝିରୁ ଅଳ୍ପ କାଟିକି ନେଇଯାଇଛି। ଏଠି ଗୋଟା ମସଲା ମଧ୍ୟ ମୁଁ ନେଇଛି। ଗୋଟା ମସଲାରେ ଦୁଇ ଖଣ୍ଡ ଡାଲଚିନି, ଗୋଟିଏ ଷ୍ଟାର ଫୁଲ, ଦୁଇଟି ଗୁଜୁରାତି, ଗୋଟିଏ ତେଜପତ୍ର ନେଇଛି। ହାଫ୍ ଟେବୁଲ ସ୍ପୁନ୍ ସାହା ଜିରା ନେଇଛି। ହାଫ୍ ଟେବୁଲ ସ୍ପୁନ୍ ପାନମଧୁରୀକୁ ଦର ଦର ଖଣ୍ଡ କରି ଛେଚିକି ନେଇଯାଇଛି। 5ରୁ 6ଟି ଲବଙ୍ଗ ଓ 5ରୁ 6ଟି ଗୋଲମରିଚ, ଛୋଟ ଖଣ୍ଡ ଜାଇଫଳକୁ କୁଟିକି ଏଭଳି ଗୁଣ୍ଡ ବନେଇକି ନେଇଯାଇଛି। ପଲାଉ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 700 ଗ୍ରାମର ଚାଉଳ ନେଇଛି। ବିରିୟାନୀରେ ଯେଉଁ ଚାଉଳ ବ୍ୟବହାର କରାଯାଏ, ଏଠି ମୁଁ ସେଇ ଚାଉଳ ହିଁ ବ୍ୟବହାର କରିଛି। ଆପଣ ଚାହିଁଲେ ଏହାଠୁ ଛୋଟ ସାଇଜ୍ର ଚାଉଳ ବା ଅଲଗା ଯେକୌଣସି ଚାଉଳ ଏଠି ନେଇପାରିବେ। ଏଠୁ ଛୋଟ ସାଇଜ୍ର ଅଲଗା ଯେକୌଣସି ଚାଉଳ ନେଇପାରିବେ। ଚାଉଳକୁ ପ୍ରଥମେ ଆମେ ଧୋଇ ନେବା। ଧୋଇ ନେଲା ପରେ ଅଳ୍ପ କିଛି ପାଣି ଦେଇ ଚାଉଳକୁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ପଲାଉ ପ୍ରସ୍ତୁତ କରିବା। ପଲାଉ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ମୁଁ ଏଠି ଗୋଟେ ସିଲଭରର ଡିସ୍ ବସେଇ ଦେଇଛି। ଆପଣ ସିଲଭର ଜାଗାରେ ମାଟି କିମ୍ବା ନନଷ୍ଟିକ୍ ବାସନ ମଧ୍ୟ ନେଇପାରିବେ। ଡିଶ୍ଟି ଗରମ ହେଇଗଲେ 6ରୁ 7 ଟେବୁଲ ସ୍ପୁନ୍ ତେଲ ପକାଇଦେବା। 2 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ପକାଇଦେବା। ଘିଅ ଓ ତେଲ ଗରମ ହେଇଗଲେ ପ୍ଲେଟ୍ରେ ରଖିଥିବା ସମସ୍ତ ଗୋଟା ମସଲାକୁ ପକାଇ ନେବା। ଗୋଟା ମସଲା ପକାଇ ସାରିଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ଅଳ୍ପ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହି ସମୟରେ ଆମେ କୁଟିକି ରଖିଥିବା ପାନମଧୁରୀ ଗୁଣ୍ଡକୁ ପକାଇବା। ଗୋଲମରିଚ, ଲବଙ୍ଗ ଓ ଜାଇଫଳର ଯେ ଗୁଣ୍ଡକୁ ଆମେ ରଖିଥିଲେ, ତାହାକୁ ପକାଇଦେବା। ତାହାକୁ ପକାଇ ନେଲା ପରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଏଥିରେ ପକାଇ କିଛି ସମୟ ଗୋଳେଇ ନେଇ ଏହାକୁ କଷି ନେବା। କିଛି ସମୟ କଷି ନେଲା ପରେ ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ ଓ ମସଲାରେ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଆମେ ଏଥିରେ ପକାଇ ଗୋଳେଇ ନେବା। ବାକି ପଲାଉରେ ଯେତିକି ଲୁଣ ଦରକାର, ଆମେ ପରେ ଏଥିରେ ପକାଇବା। ଲୁଣ ପକାଇ ସାରିଲା ପରେ ଏହାକୁ ଗୋଳେଇ ନେଇ ମସଲାକୁ କଷି ହେବା ପାଇଁ ଲୋ ଫ୍ଲେମ୍ରେ ହିଁ ବସାଇଦେବା। କିଛି ସମୟ କଷି ନେଲା ପରେ ଆମେ କାଟିକି ରଖିଥିବା ଟମାଟରକୁ ପକାଇବା। ଅଳ୍ପ କିଛି ଧନିଆ ପତ୍ର କଟା, ଅଳ୍ପ କିଛି ପୋଦିନା ପତ୍ରର କଟାକୁ ପକାଇ ଏହାକୁ ଗୋଳେଇ ନେଇ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ମସଲା ତେଲ ରିଲିଜ୍ କରିବା ଆରମ୍ଭ କଲାଣି। ଏହି ସମୟରେ ଆମେ ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ଚିକେନ୍ ମସଲାକୁ ପକାଇ ଏହାକୁ ଗୋଳେଇ ନେବା ଓ କିଛି ସମୟ ପାଇଁ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଏହାକୁ ଆମେ ଗୋଳଉଥିବା। ଦେଖନ୍ତୁ, 5ରୁ 6 ମିନିଟ୍ ଏହାକୁ କଷି ନେଲା ପରେ ମସଲାରେ ଭଲ ଭାବରେ ତେଲ ରିଲିଜ୍ ହେଇଗଲାଣି। ଏହି ସମୟରେ ଆମେ ଗୋଟେ ଛୋଟ ତାଟିଆରେ ଅଧ ତାଟିଆଏ ଦହିକୁ ଏଥିରେ ପକାଇବା ଓ କଣ୍ଟିନ୍ୟୁସଲି ଏହାକୁ ଗୋଳେଇ ଚାଲିବା। ଯଦି କଣ୍ଟିନ୍ୟୁସଲି ନ ଗୋଳେଇବା, ତାହେଲେ ଦହିଟି ଫାଟିଯିବ। ତ ଦହି ପକାଇଲା ମାତ୍ରେ ହିଁ ଏହାକୁ ଗୋଳେଇ ଚାଲିବା ଓ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଗୋଳଉଥିବା, ନହେଲେ ତଳେ ମସଲାଟି ଲାଗିଯିବ ଓ ପୋଡ଼ିଯିବ। କିଛି ସମୟ ଏହାକୁ ଗୋଳେଇ ଗୋଳେଇ ମସଲାକୁ କଷି ନେଲା ପରେ ଆମେ ଧୋଇକି ରଖିଥିବା ଚିକେନକୁ ମସଲାରେ ପକାଇ ଗୋଳେଇ ନେବା ଓ ଲିଡ୍ କଭର କରି ଚିକେନକୁ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା ଓ ମଝିରେ ମଝିରେ ଲିଡ୍କୁ ହଟେଇ ଆମେ ଚିକେନକୁ ଗୋଳେଇ ନେଉଥିବା, ଯାହାଦ୍ୱାରା ଚିକେନ ତଳେ ଜମା ବି ଲାଗିବନି କି ପୋଡ଼ିବନି ଓ ଭଲ ଭାବରେ ଚିକେନ କଷି ହେଇଯିବ। ଯେତେ ଭଲ ଭାବରେ ଆମେ ଚିକେନ ଓ ମସଲାକୁ କଷିବା, ପଲାଉ ମଧ୍ୟ ସେତିକି ହିଁ ଟେଷ୍ଟି ବନିବ। ଦେଖନ୍ତୁ, କିଛି ସମୟ ଆମେ ଚିକେନକୁ କଷି ନେଲା ପରେ ଚିକେନ କଷି ହେଇ ଆସିଲାଣି। ବେଶୀ ଆମେ ଚିକେନକୁ ନରମ କରିବାନି, କାରଣ ପରେ ଆମେ ପଲାଉ ଯେତେବେଳେ ବନେଇବା, ଚିକେନ ତା ଦେହରେ ମଧ୍ୟ ସିଝିବ। ତ ଏଠି ଏବେ ଆମେ ଚିକେନ କଷି ହେଇ ଆସିଲାଣି। ନିହାତି ଭାବରେ 70% ଚିକେନ୍ ରେଡ଼ି ହେଇଗଲାଣି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ଏଥିରେ ପକାଇ ନେଇ ଗୋଳେଇ ନେବା, ଯାହାଦ୍ୱାରା ଚାଉଳ ଓ ଚିକେନ୍ ଭଲ ଭାବରେ ଗୋଳେଇ ହେଇଯିବ। ଚାଉଳକୁ ଗୋଳେଇ ନେଲା ପରେ ଯେଉଁ ବାଉଲରେ ଆମେ ଚାଉଳ ମେଜର କରି ନେଇଥିଲେ, ଠିକ୍ ସେଇ ବାଉଲରେ ଯେତିକି ଚାଉଳ ନେଇଥିଲେ, ଠିକ୍ ସେତିକି ମେଜରମେଣ୍ଟର ଆମେ ପାଣି ଏଥିରେ ଦେବା। ପାଣି ଦେଇ ସାରିଲା ପରେ ପଲାଉରେ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇ ନେବା। ତିନୋଟି କଞ୍ଚା ଲଙ୍କା ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ର ଓ ପୁଦିନା ପତ୍ରକୁ ପକାଇ ନେଇ ଲିଡ୍ କଭର କରି ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ପଲାଉ ଚାଉଳ ଫୁଲି ଆସିଲାଣି, ଭଲ ଭାବରେ ଏହା ଫୁଟିବା ଆରମ୍ଭ କଲାଣି। ଆଉ କିଛି ସମୟ ଏହାକୁ ବସେଇଦେବା। ନିହାତି ଭାବରେ 20 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ୍ ହଟଉଛି, ପଲାଉ ବନିକି ରେଡ଼ି ହେଇଗଲାଣି। ସାଇଡ଼୍ରୁ ଆମେ ପିଠା କଡ଼ିକାରେ ସାଇଡ଼୍ କଲେ ଜମା ବି ପାଣି ଦେଖାହେଉନି, ତ ମାନେ ପଲାଉ ବନିକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ କିଛି ସମୟ ପରେ ଏହାକୁ ସର୍ଭ କରିବା। ଏଇଭଳି ଭାବରେ ଚିକେନ୍ ପଲାଉ ଘରେ ବନାନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଏଇଭଳି ଭାବରେ ଚିକେନ୍ ପଲାଉ ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ବନିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।